ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି ପୋଲିସ ଡିଜିଙ୍କୁ ବାଲେଶ୍ୱର ଏସ୍ପିଙ୍କ ଜରିଆରେ ଯୁବ ଛାତ୍ର ବିଜେଡିର ସ୍ମାରକପତ୍ର ପ୍ରଦାନ। ଓଡ଼ିଶାରେ ଅହେତୁକ ଛାତ୍ରୀ ଏବଂ ନାରୀଙ୍କ ଉପରେ ଦୁଷ୍କର୍ମ, ନିର୍ଯାତନା ଏବଂ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜି ଚୁପ୍ ରହିବା ପ୍ରତିବାଦରେ ସାରା ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପୋଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କ୍ରମରେ ଅଗଷ୍ଟ 6 ତାରିଖ ଦିନ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ଗୋପାଳପୁର ବିଚ୍ କଲେଜ ଛାତ୍ରୀ ଦୁଷ୍କର୍ମ ହେଉ କି ଫକୀରମୋହନ କଲେଜ ପୀଡ଼ିତା ଆତ୍ମହତ୍ୟା ଘଟଣା ବା ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ଘଟଣା ହେଉ କି ଦୋଷୀମାନେ କିଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ବୃଦ୍ଧି କରାଯାଇପାରିବ, ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ସହ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥା କରାଯିବା ପାଇଁ ଲିଖିତ ସ୍ମାରକପତ୍ର ଫକୀରମୋହନ କଲେଜ ଏବଂ ଅନ୍ୟାନ୍ୟ କଲେଜରୁ ଆସିଥିବା ଛାତ୍ରମାନେ ଏବଂ ଯୁବ ଛାତ୍ର ବିଜେଡିର ନେତୃତ୍ୱମାନେ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଯୁବ ସଭାପତି ତାପସ ପରିଡ଼ା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଓମପ୍ରକାଶ ମହାପାତ୍ର, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର, ରାଜ୍ୟ ଯୁବ ସମ୍ପାଦିକା ଜୟନ୍ତୀ ଦତ୍ତ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ସିମନ ସାମଲ, ଜିଲ୍ଲା ଛାତ୍ର ନେତା ସୁଶୀଲ ପଣ୍ଡା, ଟାଉନ ଛାତ୍ର କାର୍ଯ୍ୟକାରୀ ସଭାପତି ଚିନ୍ମୟ ମହାନ୍ତି, ଫକୀରମୋହନ କଲେଜ ଛାତ୍ର ନେତା ସ୍ୱସ୍ତିକ ସାମନ୍ତ, ଛାତ୍ର ନେତା ଜଗଦୀଶ ଆଚାର୍ଯ୍ୟ, ଶୁଭମ ନାୟକ, ଜୀବନ ସଂଗ୍ରାମ ମିଶ୍ର, ଗଜେନ୍ଦ୍ର ନାୟକ, ହରିଶ ଜେନା, ଶେଖ ବୁରମାନ, ଓମକାର ନାୟକ, ହର୍ଷ ଖଣ୍ଡେଲବାଲ, ଜାକବ ସିଂ ପ୍ରମୁଖଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କିନ୍ତୁ ଆମର ରାଜ୍ୟ ସ୍ତରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବିଭିନ୍ନ ଥାନା ମାନଙ୍କରେ, ରୁରାଲ ଏରିଆରେ ଯେଉଁ କଲେଜ ମାନେ ଅଛି, ସେ ଏରିଆରେ ଲୋକାଲ ଥାନା ମାନଙ୍କରେ ମଧ୍ୟ ଏ ମେମୋରାଣ୍ଡମ୍ ଦିଆଯାଉଛି ଡିଜିଙ୍କ ଉଦ୍ଦେଶ୍ୟରେ। ଯେଉଁଭଳି ଭାବରେ ଓଡ଼ିଶାରେ ନିରୀହ ଝିଅମାନଙ୍କର ଜୀବନ ଯାଉଛି, ଛାତ୍ରୀମାନଙ୍କର ଜୀବନ ଯାଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡର ହେଉଛି, ଆପଣ ଦେଖିଥିବେ ଓଡ଼ିଶା ଅଶାନ୍ତ ହେଲାଣି। ତେଣୁ ଏ ଉଦ୍ଦେଶ୍ୟରେ ବିଭିନ୍ନ କଲେଜ ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବିଭିନ୍ନ କଲେଜରେ ସୁରକ୍ଷା ଦେବା ଏବଂ ବାଲେଶ୍ୱରରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଠିକ୍ ଭାବରେ ତଦନ୍ତ କରିବା, ସମସ୍ତଙ୍କୁ ନ୍ୟାୟ ମିଳୁ ଏବଂ ପ୍ରତ୍ୟେକ କ୍ୟାମ୍ପସରେ ଯେଉଁ ଗାଁ କଲେଜଠୁ ଆରମ୍ଭ କରି ଆମର ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟି ମାନଙ୍କରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉ, ଏଇସବୁ ଡିମାଣ୍ଡ ରଖିକି ଆଜି ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ବର୍ଷ ଏକ ଭିତରେ ବିଜେପି ସରକାର ଚାରିଆଡ଼େ ନାରୀ ନିର୍ଯାତନା କତରୁ ଆରମ୍ଭ କରି ଆଜି କଲେଜ ପାଖରୁ ଆରମ୍ଭ କରି ଗାଁ ଗହଳିରେ ସବୁଆଡ଼େ ନାରୀ ଅସୁରକ୍ଷିତ, ତା ପ୍ରତିବାଦରେ ଆମେ ଆଜି ଯେଉଁ ଡାକରା ଦିଆହେଇଛି, ସାରା ରାଜ୍ୟରେ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ଏବଂ ଯୁବ ଛାତ୍ରଙ୍କ ନେତୃତ୍ୱରେ ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଉଛି, ସମସ୍ତ ଥାନାରେ ଡିଜିଙ୍କ ପାଖକୁ ଦିଆଯାଉଛି ମେମୋରାଣ୍ଡମ୍। ଆଜି ସେହି କ୍ରମରେ ବାଲେଶ୍ୱର ଜିଲ୍ଲାର ଯୁବ ଛାତ୍ର ନେତୃତ୍ୱଙ୍କ ଦ୍ୱାରା ଏବଂ ଫକୀରମୋହନ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ଆସିକି ଆଜି ଆମେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦେଇଛେ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ଯେଉଁଭଳି ଭାବରେ ଏଇ ଛାତ୍ରୀ ସୌମ୍ୟାଶ୍ରୀ କଥା କୁହନ୍ତୁ, ବଳଙ୍ଗା କେସ୍ କଥା କୁହନ୍ତୁ, ଯେଉଁ ଚାରିଆଡ଼େ ଦେଖୁଥିବେ ବର୍ଷକ ଭିତରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ମହିଳା ଦୁଷ୍କର୍ମ ଘଟିଲାଣି ଓଡ଼ିଶା ଭିତରେ। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ଆମେ ଡିଜିଙ୍କୁ ଆଜି ସ୍ମାରକପତ୍ର ଦେଇଥିଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଆସିକି ଡିଜିଙ୍କୁ ଦେଲେ। ନିଶ୍ଚିତ ଏ ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି ଏବଂ ଇଏ 8 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଆମର। ଏବଂ ଆ ପରେ ସମସ୍ତ କଲେଜରୁ ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଲିଖିତ ଭାବରେ ପଠାଇବେ, ଏଇ ନାରୀ ନିର୍ଯାତନା, କଲେଜ ଛାତ୍ରୀଛାତ୍ରୀମାନେ କିଭଳି ସୁରକ୍ଷିତ ରହିବେ। ଅଭିଭାବକମାନେ ଆଜି ଦେଖୁଥିବେ, ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ ସାମ୍ନାକୁ ଯିବା ପାଇଁ ଡରିଲେଣି ଯେ ନା, ଆମେ କଲେଜରେ କେବଳ ପାଠ ପଢ଼ିବା, ଆମର ଆଉ ରାଜନୀତି ଦରକାର ନାହିଁ। କୌଣସି ଦଳରେ ସମ୍ପୃକ୍ତ ହେଇତେ ରାଜନୀତି ଆଜିକା ଦିନରେ ପିଲାମାନେ ଡରିଲେଣି ଏବଂ ବାପା ମା ମାନେ କଲେଜ ଛାଡ଼ିବା ପାଇଁ ବି ଡରିଲେଣି ଏ ସରକାର।